କାଲି ଆଜ୍ଞା ବିନା ନୋଟିସରେ, ବିନା ନ ଜଣେଇକି ଆମକୁ ଯାଇକି ଆମର ଘର ଭାଙ୍ଗିଛନ୍ତି। ଯେହେତୁ ଆମର ଖଟିଖିଆ ମୂଲ ମଜୁରିଆ ଲୋକ, ଆମେ ସବୁ ଯେ ଯୁଆଡ଼େ କାମକୁ ଯାଇଛୁ, ତହସିଲଦାର ଯାଇକି ଆମର ଘର ଭାଙ୍ଗିଛନ୍ତି। ଆମେ ଜାଣିବା ପରେ ଆସିକି ଆମେ ସବୁ ସ୍ତ୍ରୀ ଲୋକ ସବୁ ଏକାଠି ହେଲୁ। ତାପରେ ବିଧାୟକଙ୍କୁ ଜଣେଇଲୁ। ବିଧାୟକ ଯିବା ପରେ ତହସିଲଦାର ସେଠୁ ଗଲେ। ଆଜି ଆମେ ମନ୍ତ୍ରୀକୁ ଜଣେଇବାକୁ ଦାବି ପତ୍ର ଦେବାକୁ ଆସିଥିଲୁ। ମନ୍ତ୍ରୀ ଆମକୁ ଦେଲେ ଯେ କଥା, ସେ ଆମକୁ 4 ଡିସମିଲ ଜାଗା ପଟ୍ଟା ଦେବେ। ନ ଦିଅନ୍ତି ଆଗକୁ ଆମର 10,000 ବସ୍ତିବାଲା ଆସିବେ।
ଆମେ ରାଜରାସ୍ତା ଅବରୋଧ କରିବୁ ନଦେଲେ କିଛି ନଦେଲେ।
ନଦେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ମନ୍ତ୍ରୀଙ୍କ ବାସଭବନକୁ ଆମେ ଏଇଥିପାଇଁ ଆସିଥିଲୁ, ଯେଉଁ ଉଦୟନଗର ଅଛି ସେଠି ଆମେ ଦୀର୍ଘ 25ରୁ 30 ବର୍ଷ ଆମ ବାପା ଅମଳର ସେଠି ଆମେ ରହିଆସୁଥିଲୁ। ହଠାତ୍ କୌଣସି କାଲି ଆମେ ସବୁ କାମଧନ୍ଦାକୁ ଯାଇଛୁ, ପିଲାମାନେ ଛୋଟ ଛୋଟ ପିଲା ଘରେ ଅଛନ୍ତି। ହଠାତ୍ କିଛି ଆମକୁ ନୋଟିସ୍ ନାହିଁ, ଆମକୁ ପଚରା ଉଚରା ନାହିଁ, ତହସିଲଦାର ଆସିକି ଡୋଜର ଏବଂ 200 ପାଖାପାଖି ପୋଲିସ ହଠାତ୍ ଆମର ଗୋଟେ ଘର ଭାଙ୍ଗିଲେ। ଯେଉଁ ମାଆ ମାନେ ଆମର ଘରେ ଥିଲେ, ଭାଇ ଭଉଣୀମାନେ, ଛୋଟ ଛୋଟ ପିଲାମାନେ ଘରେ ଥିଲେ, ସେମାନେ ରଡ଼ି ଛାଡ଼ିଲେ ଯେ ଆମ ଘର ଭାଙ୍ଗିଗଲା। ତେଣୁ ଆମେ ମାନ୍ୟବର ବିଧାୟକ ସୁରବାବୁଙ୍କୁ ଫୋନ୍ କଲୁ, ସେ ହଠାତ୍ ଆସିକି ଆମ ପାଖରେ ପହଞ୍ଚିଲେ। ତାପରେ ତହସିଲଦାର, ପୋଲିସ ସବୁ ପଳେଇଗଲେ। ପଳେଇଗଲା ପରେ ଆମେ ଆସିଛୁ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯେ ସରକାରଙ୍କର ଯେଉଁ ଜାଗା ମିଶନ ଅଛି, ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଛନ୍ତି ଯେ 4000 ପଡ଼ାର ମାନ୍ୟତା ମିଳିବ। ଆମେ ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକ, ଯେ ଆମେ ଭୂମିହୀନ, ଆମର ଭୂମିହୀନ ହିସାବରେ ଆଦିବାସୀ ହରିଜନ ଲୋକମାନଙ୍କୁ ସରକାର ଯେଉଁ ପ୍ରକାର କହିଛନ୍ତି ଯେ ଆମେ ସ୍ଥାୟୀ କରିବା, ତେଣୁ ସେଇ ଉଦ୍ଦେଶ୍ୟରେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆମେ ଆସିଥିଲୁ। ମାନ୍ୟବର ମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ, ମନ୍ତ୍ରୀ ତ ନାହାନ୍ତି। ମାନ୍ୟବର ବିଧାୟକ ତାଙ୍କର ଫୋନରେ କଥାବାର୍ତ୍ତା ହେଲେ ଯେ ଆମକୁ 4 ଡିସମିଲ ଜାଗା ସେଠାରେ ସ୍ଥାୟୀ ପଟ୍ଟା ହିସାବରେ ଦେବେ, ଏଇଥିପାଇଁ ଆମେ ଆସିଥିଲୁ ଆଜ୍ଞା। ପ୍ରତିଶ୍ରୁତି ଦେଲା ପରେ ଆମେ ଆନ୍ଦୋଳନ ଓହ୍ଲୁ। ବର୍ତ୍ତମାନ ଆମେ ଯିବୁ, ହେଉଛି ଆମର ଦାବି ପୂରଣ ନହେଲେ କାଲି ସକାଳେ ଆମେ ଆସିକି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ।
ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 4 ଡିସିମିଲ ଦେବୁ ବୋଲି, କେଉଁଦିନ ଦେବେ ବୋଲି ଆମକୁ ଏଇ ପ୍ରତିଶ୍ରୁତି ଦେଇଛନ୍ତି।
4 ଡିସମିଲ ଜାଗା ଦେବେ ପଟ୍ଟା,
ନ ଦେଲା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ କରିଚାଲିଥିବୁ। ଯେଉଁଦିନ ଆମକୁ ସ୍ଥାୟୀ ପଟ୍ଟା ଦିଆଯିବ ସେଦିନ ହିଁ ଆମେ ବସିବୁ, ନହେଲେ ଏମିତି ଆନ୍ଦୋଳନ ଆମେ କରିଚାଲିଥିବୁ।
ଆମେ ଆନ୍ଦୋଳନ ଆହୁରି।